ମୁଁ ଚରମ୍ପା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଖଗେଶ୍ୱର ମଲ୍ଲିକ। ମୁଁ ମୋର ଏଇ ନବବର୍ଷ ଶୁଭେଚ୍ଛା ପାଇଁ ମୋର ପ୍ରଥମେ ଚରମ୍ପା ଗ୍ରାମ ପଞ୍ଚାୟତଙ୍କୁ ଠାରେ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି ଯେ ସେମାନେ ଭଲରେ ରୁହନ୍ତୁ ଓ ଭଦ୍ରକବାସୀ ଓ ଓଡ଼ିଶାବାସୀଙ୍କୁ ନବବର୍ଷରେ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ଓ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛି ସେମାନଙ୍କର ଜୀବନଯାପନ ସୁଖମୟ ହେଉ। ଆସନ୍ତା ମହାମାରୀ ଯେଉଁ କରୋନା ଆମ ସାରା ବିଶ୍ୱରେ ଯେଉଁ ପ୍ରଭାବ ପକାଇଛି, ବହୁ ଲୋକ ମରିଛନ୍ତି। ଆମେ ମନେକରୁ ଏଇ 2021ରେ ସେ 20ରେ ବା 21, 20ରୁ 21 ଭିତରେ ଯେମିତି ସେ କରୋନା ସମାପ୍ତ ମଧ୍ୟ ହୋଇଯାଉ ଓ ମୁଁ ଜଗନ୍ନାଥ ଠାରେ ପ୍ରାର୍ଥନା କରେ ଯେ ଏ ବର୍ଷଟା ସୁଖମୟ ଜୀବନଯାପନ ଲୋକମାନଙ୍କର ହେଉ।
ନମସ୍କାର, ମୁଁ ରଘୁନାଥ ପଲେଇ, ଏମ୍ସ ଟ୍ୟୁଟୋରିଆଲର ଅଧ୍ୟକ୍ଷ। ଓଡ଼ିଶାବାସୀ ତଥା ଭଦ୍ରକବାସୀଙ୍କୁ ଏମ୍ସ ଟ୍ୟୁଟୋରିଆଲ ତରଫରୁ ଏବଂ ଏମ୍ସ ଟ୍ୟୁଟୋରିଆଲରେ କାର୍ଯ୍ୟଗତ କରୁଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତରଫରୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଭଗବାନ ପାଖରେ ମୋର ଏତିକି ପ୍ରାର୍ଥନା ଯେ 2020 ଯେଉଁ ଦୁଃଖ ଦେଇଯାଇଛି, ସେମିତି 2021ରେ ନ ଆସୁ, ଏତିକି ମୋର ଭଗବାନ ପାଖରେ ପ୍ରାର୍ଥନା। 2021 ସମସ୍ତଙ୍କ ପାଇଁ ଖୁସି ଆଣିଦେଉ। ଏହି ଛୋଟ ଛୋଟ କୁନି ପିଲାଙ୍କୁ ଏବଂ ମୋର ପାଖରେ କାର୍ଯ୍ୟଗତ କରୁଥିବା ସମସ୍ତ ଶିକ୍ଷୟିତ୍ରୀ ଶିକ୍ଷୟିତ୍ରୀମାନଙ୍କୁ ଖୁସି ଆଣିଦେଉ, ଏତିକି।
ଜୟ ଜଗନ୍ନାଥ। ନୂତନ ବର୍ଷର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। 2020 ଆମ ପାଇଁ ବଡ଼ ଦୁଃଖର ବର୍ଷ ଥିଲା ଏ ମହାମାରୀ ପାଇଁ। ସୋ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ ନବବର୍ଷ ସମସ୍ତଙ୍କ ପାଇଁ ଯେମିତି ଆମେ ଆଗରୁ ରହୁଥିଲେ ସୁଖରେ, ସେଇଭଳିଆ ଆମେ ସମସ୍ତେ ରହିବା। ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ନବବର୍ଷ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆଣିଦେଉ, ସେଇ ଭାଇଚାରା ଆଣିଦେଉ। ଆମେ ଯେମିତି ସବୁ ଜାଗାରେ ଆମେ ମିଳିମିଶି ରହୁଥିଲେ, ସେଇଭଳିଆ 2021 ହେଉ। ଆମେ ବହୁତ ଦୁଃଖ କଷ୍ଟ ସହିଲେଣି 2020ରେ। ଆଉ ପ୍ରଭୁ ଆମକୁ ଆଉ ଦୁଃଖ ନ ଦିଅନ୍ତୁ। ସମସ୍ତେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ପରିବାରର ସମସ୍ତଙ୍କର ମଙ୍ଗଳ ହେଉ, ଏତିକି ମୋର ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଧନ୍ୟବାଦ।
ନମସ୍କାର, ମୁଁ ଶରତ ରାଉତ, ଚରମ୍ପା ବଜାର ପୂଜା କମିଟିରେ ମୁଁ ସମ୍ପାଦକ। ମହାପ୍ରଭୁଙ୍କୁ ଜଗନ୍ନାଥ ପ୍ରାର୍ଥନା କରୁଛି, ଓଡ଼ିଶାବାସୀ ଓ ଭଦ୍ରକବାସୀମାନଙ୍କୁ ଓ ବ୍ୟବସାୟୀ ସଂଘ ଭାଇମାନଙ୍କୁ ମୋର ନୂଆ ବର୍ଷର ଶୁଭେଚ୍ଛା ଓ ଶୁଭେଚ୍ଛା ଜଣାଉଛି। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କ ଚଲାପଥରେ ଭଲ ଭଲ ରଖୁ, ସମସ୍ତଙ୍କୁ ସୁଖମୟର ଜୀବନ ଯାଉ ଏବଂ ମହାମାରୀ ଯେଉଁ 2020ରେ ହେଇଛି, ତାକୁ 21ର ମହାମାରୀର ଯେମିତି ସମସ୍ତଙ୍କୁ ସୁଖମୟ ଜୀବନ ଭଲ ରଖୁ ଏବଂ ଏତିକି ମୁଁ ଜଗନ୍ନାଥ ବା କାଶୀ ବିଶ୍ୱନାଥ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ସୁଖମୟର ଜୀବନଟାକୁ ରଖୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଛତ୍ରପତି ସେନାର ଫାଉଣ୍ଡର ପ୍ରେସିଡେଣ୍ଟ ରୋହିତାସ ରମନ ରାଉଳ ସାଇ ସୁମନ। ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଓଡ଼ିଶାବାସୀ ଏବଂ ମୋର ଭଦ୍ରକବାସୀକୁ ସବୁ ସମସ୍ତଙ୍କୁ, ଗୁରୁଜନ ମାନଙ୍କୁ ମୋର ସ୍ନେହ ଏବଂ ପ୍ରଣାମ। ଆଜି ଭଳି ଏକ ବିରାଟକାୟ ଦିନ ବା ପବିତ୍ର ଦିନ, ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ଭଦ୍ରକାଳୀ ନିକଟରେ ପ୍ରାର୍ଥନା କରିବି, ସାରା ବିଶ୍ୱକୁ ଏଇ କରୋନା ମହାମାରୀରୁ ବିପଦରୁ ରକ୍ଷା କରନ୍ତୁ ଏବଂ ସମସ୍ତଙ୍କ ମୁହଁରେ ହସ ଫୁଟୁ ଏବଂ ଛତ୍ରପତି ସେନା ଭଦ୍ରକ ପରିବାର ଆଗକୁ କେଉଁଭଳି ଭାବରେ ଭଲରେ କାମ କରିବ, ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି ଏବଂ ଗୁରୁଜନମାନଙ୍କଠୁ ଆଶୀର୍ବାଦ ନେବି। ଏ ନୂତନ ବର୍ଷ ଅଭିମୁଖେ ଛତ୍ରପତି ସେନା ଭଦ୍ରକ ପରିବାର ଆଗକୁ ବଢ଼ୁ ଏବଂ ଆପଣଙ୍କ ଆଶୀର୍ବାଦ ନିତ୍ୟାନ୍ତ କାମ୍ୟ କରୁଛି। ଧନ୍ୟବାଦ।
ନମସ୍କାର, ମୁଁ ରଞ୍ଜନ କୁମାର ଜେନା, ପୂର୍ବତନ କାଉନସିଲର, ଭଦ୍ରକ ମ୍ୟୁନିସିପାଲିଟିର ୱାର୍ଡ଼ ନମ୍ବର 2ର। ମୋର ଏତିକି ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। କୁନି କୁନି ଛୁଆ, ବଡ଼ ଗୁରୁଜନ, ଲଘୁଜନ ସମସ୍ତଙ୍କୁ ମୋର ହାର୍ଦ୍ଦିକ 2021 ପାଇଁ ବର୍ଷ ପାଇଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ ଓଡ଼ିଶାବାସୀ, ଭଦ୍ରକବାସୀ ଏବଂ ଆମ ବରାଳ ପୋଖରୀ ଦୁନିଆବାସୀଙ୍କର। ମୋର ଆଉ ଗୋଟେ ପ୍ରାର୍ଥନା ଭଗବାନଙ୍କ କତିରେ କି ଏଇ ଯେଉଁ କରୋନା ଗ୍ରାସ କରିଛି ସାରା ପୃଥିବୀକି, ଏଇ 2020ରେ ସେଇ କରୋନା ଭାରତବର୍ଷରୁ, ପୃଥିବୀରୁ ଏବଂ ଆମ ଭଦ୍ରକରୁ ଲୋପ ପାଇଯାଉ, ଏତିକି ମୋର ଭଗବାନଙ୍କ ପ୍ରାର୍ଥନା।
ନମସ୍କାର, ମୁଁ ରଶ୍ମିରଞ୍ଜନ ସାହୁ, ଚରମ୍ପା ବରାଳପୁର ଫ୍ରେଣ୍ଡସ୍ ଗ୍ରୁପ୍ ସଭାପତି। ଏଇ ଯେଉଁ ଇଂରାଜୀ ନବବର୍ଷର ମୋର ଓଡ଼ିଶାବାସୀ ଏବଂ ଭଦ୍ରବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏଇ ଯେଉଁ ମହାମାରୀ କରୋନା 2020, ମୁଁ ପ୍ରଭୁ ଶ୍ରୀରାମ ହନୁମାନଙ୍କୁ ମୁଁ ପ୍ରାର୍ଥନା କରୁଛି ଯେ 20 ସୁଦ୍ଧା ଇଏ ଲୁପ୍ତ ହେଇଯାଉ। 2020ରେ ଯେଉଁ ଆମ ଓଡ଼ିଶାଙ୍କୁ ଯେଉଁ କ୍ଷତି କରିଛି, 2021ରେ ନୂଆ ଆଲୋକମୟ ଆଣୁ, ଭଗବାନ ହନୁମାନଙ୍କୁ ପ୍ରାର୍ଥନା କରୁଛି। ଏବଂ ମୋର ଅଭୟ ନ୍ୟୁଜ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଯାହା ହଉ, ତାଙ୍କ ନ୍ୟୁଜ୍ ମାଧ୍ୟମରେ ଆମ ଭଦ୍ରକର ବହୁତ ଉନ୍ନତମୂଳକ କାର୍ଯ୍ୟ ହେଇଛି। ଏବଂ ମୁଁ ଆମ ଓଡ଼ିଶାବାସୀ ଏବଂ ଭଦ୍ରବାସୀ ଆଉ ଥରେ ମୋ ଫ୍ରେଣ୍ଡସ୍କୁ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।